ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 18 ଅଗଷ୍ଟ 2021 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ମୂଳା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନର ଆଗମନ ଅଛି। ବନ୍ଧୁ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଅଛି। ମନର କାମନା ଆଜି ପୂର୍ତ୍ତି ହେବ। କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଇଣ୍ଟରଭ୍ୟୁ ସକ୍ସେସଫୁଲ ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗିତା ପ୍ରାପ୍ତି ହେବ। ଆଜିର lucky number 4, lucky colours grey and blue, lucky direction south west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଶ୍ୱାନକୁ ଭୋଜନ ଦାନ କରାନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଫଳ ଆହାର କରାନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନପ୍ରାପ୍ତି, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସନ୍ଦେହଯୁକ୍ତ ବୃଦ୍ଧି କରିପାରେ। ଆଜି କୌଣସି କ୍ଷେତ୍ର ଆଜି ନିବେଶ କରୁଛନ୍ତି ଧନ କରିପାରନ୍ତି, ସଫଳତା ଦେଖାଦେବ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ମନୋଭାବନା ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଟାଇମ୍ ଟେବଲ୍ ମେଣ୍ଟେନ୍ କରିବାକୁ ଯଥେଷ୍ଟ ଚେଷ୍ଟା କରନ୍ତୁ। ଆଉ ଯଥେଷ୍ଟ ସମ୍ମାନିତ ହେବେ। ପଦପଦବୀ ପ୍ରାପ୍ତି ମଧ୍ୟ ହେବ। ଧନର ଆଗମନ ଅଛି। ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଦେଖାଦେଉଛି ଏବଂ ଗୃହ ଭିତରେ ବେଶ ଆନନ୍ଦ ଏବଂ ପ୍ରେମାସକ୍ତରେ ସଫଳତା ପ୍ରାପ୍ତି ଅଛି। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ନବାନ୍ନ ମନ୍ତ୍ର ମଧ୍ୟ ଜପ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଆଜି କରନ୍ତୁ, ଟିକେ ଭାବିଚିନ୍ତି ଦେଖି କରିବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଆଜି ବିଜୟ ପ୍ରାପ୍ତି ହେବ। କୋର୍ଟ କଚେରୀ କ୍ଷେତ୍ରରେ ଆପଣ ହିଁ ଜୟ ହେବେ ଆଜି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ମେଡ଼ିକାଲରେ ପଇସା ଖର୍ଚ୍ଚ ହୋଇପାରେ ବା ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାରଣ କର୍ମକ୍ଷେତ୍ରରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଭଗବାନଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲାଲ ମନ୍ଦାର ପୁଷ୍ପ ଦାନ କରନ୍ତୁ। ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ସେୟାର ବଜାର ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ଧନର ଆଗମନ ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପେ ସଫଳତା ଦେଖାଦେବ। ବଟ୍ ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଧର୍ମ କାର୍ଯ୍ୟରେ ପ୍ରତିବନ୍ଧକ ଦେଖା ଦେଇପାରେ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସଜାଗ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ଛୋଟ ଭୁଲ ଆପଣଙ୍କୁ ଅନେକ ପ୍ରକାର ଦଣ୍ଡରେ ଦଣ୍ଡିତ କରିପାରେ। ମାନ ସମ୍ମାନର ମଧ୍ୟ ଆଘାତ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ବାଧା ମଧ୍ୟ ଆସିପାରେ।
ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ଜିଦ୍ଦି କରନ୍ତୁ ନାହିଁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ। ଗୃହ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ବନ୍ଧୁବାନ୍ଧବ ମିତ୍ରତା ମିଳନ, ଶୁଭ କାର୍ଯ୍ୟ, ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଆଗକୁ ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଆଜି ଦେଖାଦେବ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା ଆଜି ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି, କିନ୍ତୁ ଗୁରୁଜନ ବ୍ୟକ୍ତିଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ଧନର ଆଦାନ ପ୍ରଦାନକୁ ନେଇ ଅସନ୍ତୁଷ୍ଟତା ତ୍ୟାଗ କରିବା ଅତ୍ୟନ୍ତ ଠିକ୍ ନୁହେଁ। ମନମିଳି ସମସ୍ତ ସହିତ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମକ୍ଷେତ୍ର ସଫଳତା, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଆଜିର lucky number 1, lucky colours pink and red, lucky direction east. ଭଗବାନ ସୂର୍ଯ୍ୟ ଦେବତାକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରିବାର ସୁଖ ଶାନ୍ତି ସମୃଦ୍ଧି ଦେଖାଦେଉଛି। ତଥାପି ନିଜର ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା, ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। ଶ୍ୱଶୁରାଳ, ବନ୍ଧୁବାନ୍ଧବ, ମିତ୍ରତା ମଧ୍ୟରେ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁ ନାହିଁ ବା ଚିଚିଡ଼ାପଣ, ଅସନ୍ତୁଷ୍ଟତା ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and blue, lucky direction south west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଏବଂ ଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଆନନ୍ଦରେ କଟିବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଇଁ ଆଜି ନିଜେ ଟେନସନ୍ ନେବେ। ପରିବାର ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ପତ୍ନୀକୁ କେବେ ଶକ୍ ବା ଡାଉଟ୍ କରନ୍ତୁ ନାହିଁ ବା ପତ୍ନୀ ପତିକୁ କେବେ ଡାଉଟ୍ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଭାବ, ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ସନ୍ଦେହତା ଭାବ ଜାଗ୍ରତ ହୋଇପାରେ, ଟିକେ ସାବଧାନ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ପାର୍ଟନରସିପ୍ରେ ମଧ୍ୟ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶତ୍ରୁ, ଗୃହ ଶତ୍ରୁ ବୃଦ୍ଧି ହେଇପାରନ୍ତି, ଟିକେ ସାବଧାନ। ପରିବାର ମଧ୍ୟରେ ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା। ଆଇଦର ମିତ୍ରମାନଙ୍କ ସହିତ କେବେ ଧନର ଆଦାନ ପ୍ରଦାନ କରନ୍ତୁନି, ଅନ୍ୟଥା ମିତ୍ରତା ନଷ୍ଟ ହୋଇପାରେ, ସାବଧାନ। ଆଜିର lucky number 7, lucky colours grey and lucky direction south. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଶ୍ୱାନଙ୍କୁ ଭୋଜନ ଦାନ କରାନ୍ତୁ, କାକକୁ ମଧ୍ୟ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ଆଜି ପ୍ରାପ୍ତି ଅଛି। ଦୂରଯାତ୍ରା ଆଜି କରିପାରନ୍ତି, ଦୂରଯାତ୍ରା ମଧ୍ୟ ସଫଳତା ଦେଖାଦେବ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଆଜି ପ୍ରାପ୍ତି ଅଛି। ଶତ୍ରୁ ବୃଦ୍ଧି ହୋଇପାରେ, ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ ଏବଂ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଆଜି ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଗୁରୁଜନ ଏବଂ ଲଘୁଜନ ପ୍ରତି ଯଥେଷ୍ଟ ସମ୍ମାନ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଆଦରତା ରଖନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ଆଜି ମିଳନ ଦେଖାଦେବ। ନୂତନ ପ୍ରପର୍ଟି, ଜମିନ ଜାୟଦାଦ ଆଜି କେବେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦ୍ୟପି କୌଣସି ଇନଭେଷ୍ଟମେଣ୍ଟ ଆଜି କରିବାର ଅଛି, କୌଣସି ସ୍କୁଲ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ମନ୍ଦାର ପୁଷ୍ପ ଦାନ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଉକ୍ତ ମନ୍ତ୍ର ଦ୍ୱାରା 7ଟି ମନ୍ଦାର ପୁଷ୍ପ ମା କାଳୀଙ୍କୁ ଦାନ କରନ୍ତୁ, ଦୀପ ପ୍ରଜ୍ୱଳିତ କରନ୍ତୁ। ଏତଦ୍ ବ୍ୟତୀତ ଗୋଟିଏ ଲେମ୍ବୁକୁ ମାଆଙ୍କୁ ଛୁଆଇଁ ନିଜ ପକେଟ୍ ରଖନ୍ତୁ, ସୁଖରେ ଦିନ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଥେଷ୍ଟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।